Hello friends, welcome back my YouTube channel Odisha Activity. ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯାହାକି ଓଡ଼ିଶା ପୋଲିସ ଏସ୍ଆଇରେ ଆପଣଙ୍କର କିଛିଟା ନୂଆ ଅର୍ଡ଼ର ବା ନୋଟିଫିକେସନ୍ଟି ଆସିଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର, ଯାହାକି ଆପଣମାନଙ୍କ ପାଇଁ ଏଇଟା ଖୁସି ଖବର ମଧ୍ୟ ରହିଛି। ଓଡ଼ିଶା ପୋଲିସ ଏସ୍ଆଇରେ ଯାହାକି ଆପଣଙ୍କର ଚେଞ୍ଜ କରାଯାଇଛି ରୁଲ୍, 2023ରେ ନୂଆ ରୁଲ୍ ଚେଞ୍ଜ କରାଯାଇଛି, ଯାହାକି ଆପଣଙ୍କର 2021ରେ ଯେଉଁ ରୁଲ୍ କରାଯାଇଥିଲା, ତାହା 2023ରେ ପୁଣି ଥରେ ନୂଆ ଚେଞ୍ଜ କରାଯାଇଛି। କ'ଣ ରହିଛି ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଆପଣ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ବା ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ମଧ୍ୟ ନୋଟିଫିକେସନ୍ ଉପରକୁ ଯିବେ, ଓକେ, ଯାହାକି ଆପଣଙ୍କୁ ମଧ୍ୟ ସେ ନୋଟିଫିକେସନ୍ଟି ମିଳିଯିବ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ସହିତ ଏଇ PDF ଫାଇଲ୍ଟି ମିଳିଯିବ। ଏବଂ ତା ସହିତ ଆପଣଙ୍କ ପ୍ରତିଦିନ ଯେଉଁ ନୂଆ ନୂଆ ଯାହାକି ଆପଣଙ୍କର ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ କୋଶ୍ଚିନ୍ ହେଉ ବା ଆପଣଙ୍କର କିଛି ବା ନୂଆ ଅପଡ଼େଟ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କୁ ମଧ୍ୟ ସେଠି ମିଳିଯିବ। ଓକେ, ଦେଖନ୍ତୁ, 10 ନମ୍ବର ରହିଛି Odisha Police Service Method of Recruitment and Condition of the Service ଯାହାକି ଇନ୍ସପେକ୍ଟର ଯାହାକି ଆମେଣ୍ଡମେଣ୍ଟ 2023। କ'ଣ ରହିଛି PDF ଫାଇଲ୍ଟି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ରହିଛି ହୋମ୍ ଡିପାର୍ଟମେଣ୍ଟ ବା Government of Odisha Home Department ତରଫରୁ ନୋଟିଫିକେସନ୍ ରହିଛି। 27/6/2023ରେ ଆପଣଙ୍କର ପବ୍ଲିଶ କରାଯାଇଥିଲା। ଦେଖନ୍ତୁ, ସର୍ଟ ଟାଇଟଲ୍ ଆଣ୍ଡ କମେଣ୍ଟ ରହିଛି ଆପଣଙ୍କର, the order may be called Odisha Police Service Method of Recruitment and Conditions of Service of Sub Inspector Amendment Order 2023। ଯାହାକି ଆପଣଙ୍କର 2021ରେ ଯେଉଁ ରୁଲ୍ ରେଗୁଲେସନ୍ ଆସିଥିଲା, ତାକୁ ପୁଣି ଆଉଥରେ 2023ରେ ସଂଶୋଧନ କରାଯାଇଛି ବା ଆମେଣ୍ଡମେଣ୍ଟ କରାଯାଇଛି 2023ରେ। କ'ଣ ରହିଛି ଆମେଣ୍ଡମେଣ୍ଟଟି ଦେଖନ୍ତୁ ଆପଣଙ୍କର, ଯାହାକି in the Odisha Police Service Method of Recruitment and Conditions of Service Sub Inspector Order 2021 in Order 11, ଯାହାକି 2021 ଯେଉଁ ଅର୍ଡ଼ର ଚେଞ୍ଜ କରାଯାଇଥିଲା, ତାର 11 ନମ୍ବର ଯେଉଁ ସେଡ୍ୟୁଲରେ ଥିଲା, ଯାହାକି ଆପଣଙ୍କର ୱାର୍ଡ଼ ଥ୍ରୀ ଟାଇମ୍ସ, ଯାହାକି ଆପଣଙ୍କର ଥ୍ରୀ ଟାଇମ୍ସ ୱାର୍ଡ଼ ଥିଲା, ବର୍ତ୍ତମାନ ପାଇଁ seven time shall be substitute। ଯାହାକି ଆପଣଙ୍କ ଥ୍ରୀ ଟାଇମ୍ ଥିଲା, ସେଇଟା ଆପଣଙ୍କର ବର୍ତ୍ତମାନ ପାଇଁ ସେଭେନ୍ ଟାଇମ୍ କରାଯାଇଛି। ଥ୍ରୀ ଟାଇମ୍ଟା କ'ଣ ଏବଂ ସେଭେନ୍ ଟାଇମ୍ଟା କ'ଣ ଜାଣନ୍ତୁ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଓଡ଼ିଶା ପୋଲିସ ଏସ୍ଆଇରେ ରିଟେନ୍ ଏକ୍ଜାମ୍ କରାଗଲା ପ୍ରଥମେ, ଓକେ, ତାପରେ ଆପଣଙ୍କୁ ଫିଜିକାଲ ପାଇଁ ପିଲାଙ୍କୁ ଡକାଯିବ। ସେତେବେଳେ ଆପଣଙ୍କୁ ତିନି ଟାଇମ୍ ପିଲାଙ୍କୁ ଡାକୁଥିଲା, ଓକେ, ଯାହାକି 2021 ଅର୍ଡ଼ର ଅନୁସାରେ ଥ୍ରୀ ଟାଇମ୍ ପିଲାଙ୍କୁ ଡାକୁଥିଲା। ବର୍ତ୍ତମାନ ପାଇଁ 2023 ଅର୍ଡ଼ର ଅନୁସାରେ ସେଇ ଯେଉଁମାନେ ଫିଜିକାଲ, ସରି, ଆପଣଙ୍କର ଯେଉଁମାନେ ରିଟେନ୍ କ୍ୱାଲିଫାଏ କରିବେ, ସେ ତାପରେ ଯେଉଁ ଫିଜିକାଲ ପାଇଁ ଆପଣଙ୍କୁ ବର୍ତ୍ତମାନ ପାଇଁ ସେଭେନ୍ ଟାଇମ୍ ପିଲାଙ୍କୁ ଡାକିବ। ଓକେ, ଏତିକି ହିଁ ଫରକ ରହୁଛି, ଯାହାକି ଓଡ଼ିଶା ପୋଲିସ ଏସ୍ଆଇରେ ଯାଇକି ଆପଣମାନଙ୍କ ପାଇଁ ବହୁତ ସହଜ ହୋଇଗଲା ଯାଇକି ଆପଣଙ୍କର ଚାକିରି କରିବା। କାରଣ ଆପଣଙ୍କୁ ସେତେବେଳେ ଫିଜିକାଲ ପାଇଁ ଥ୍ରୀ ଟାଇମ୍ ପିଲା ଡାକୁଥିଲା, ତାପରେ ଆଉ ପିଲାଙ୍କୁ ଡାକୁନଥିଲା, ବହୁତ ପିଲା କଟିଯାଉଥିଲେ। ତେଣୁକରି ବର୍ତ୍ତମାନ ପାଇଁ ସେଭେନ୍ ଟାଇମ୍ ପିଲାଙ୍କୁ ଡାକିବ। ତେଣୁକରି ଆପଣଙ୍କର ରିଟିନ୍ ସରିଲା ପରେ ପିଲାମାନଙ୍କୁ ସେଭେନ୍ ଟାଇମ୍ ପାଇଁ ବର୍ତ୍ତମାନ ପାଇଁ ଡାକିବ। ଓକେ, ବହୁତ ଶୀଘ୍ର ମଧ୍ୟ ନୂଆ ଯେଉଁ କେସ୍ କରାଯାଇଥିଲା ଯାହାକି ଏସ୍ଆଇ ପାଇଁ, ତାର ବହୁତ ଶୀଘ୍ର ମଧ୍ୟ ଆପଣଙ୍କର ଏକ୍ଜାମ୍ କରାଯିବ, ତାର ମଧ୍ୟ ସେଭେନ୍ ଟାଇମ୍ ପିଲାଙ୍କୁ ଡାକିବ। ଓକେ, ଯାହାକି ଫିଜିକାଲ ପାଇଁ। ତେଣୁକରି ପିଲାଙ୍କ ବର୍ତ୍ତମାନ ପାଇଁ ଚାକିରି କରିବା ବହୁତ ସହଜ ହୋଇଗଲା ଯାହାକି ଓଡ଼ିଶା ପୋଲିସ ଏସ୍ଆଇରେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି।